ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଯେହେତୁ ବହୁତ ଗରମ ହେଉଛି ମୁମ୍ବାଇରେ, ମୁଁ ଆଜି ପଖାଳ ବନେଇଛି।
ବାସି ଆଳୁ ଗାଁରୁ
ପଖାଳ ସହିତ କ'ଣ କ'ଣ ସବୁ ବନାଇଛି, ଚାଲନ୍ତୁ ଦେଖିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତ ଆଳୁକୁ ପ୍ଲେନ୍ ପତଳା ପତଳା କରି କାଟିକି ଭାଜିବି, ତ ସେମିତି ବହୁତ ଭଲ ଲାଗେ ଖାଇତେ। ପିଆଜ ଟିକେ ଖେଳେଇ ଦେବା, ପଚିଯିବ ପିଆଜ ଦୁଇଟା। ଆଳୁ ଏତିକି କେମିତି ନେବି?
ଆଳୁ ପିଆଜ ନେଇ ଆସିଲି, ମୁଁ ଦେଖେଇବି ମୁଁ ଆପଣମାନଙ୍କୁ। ପନିକି ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ କରିକି। ମୋର ମାଛର ପନିକି, ମାଛ ପନିକି ଦେଖନ୍ତୁ, ଭଲ ହେଇଛି ନା?
ତ ଏବେ ଆଳୁ କାଟିଦେବା ପତଳା ପତଳା କରିକି ସବୁ ଆଳୁ କାଟିବି।
ମୁଁ ଆଳୁ କାଟିନେବି, ଆଳୁ ଭାଜିବି, ଆଳୁ ଭଜା କରିବି। କାଟିବି ପତଳା ପତଳା କରିକି ଆଳୁ। ପତଳା ପତଳା ଆଳୁ କାଟିକି ଭାଜିଲେ ଭଲ ଲାଗେ, କମେଣ୍ଟ କରିବେ। ପୁରା ପତଳା ଛୁରୀ ଯେତେ କାଟିବ, ମୋତେ ଛୁରୀ ଭଲ ଲାଗେ। ମୋତେ ପନିକିରେ କାଟିବା ପାଇଁ ବହୁତ ଭଲ ଲାଗେ। ପନିକିରେ ହିଁ ପତଳା ପତଳା କାଟେ। ଯାହାର ଯେଉଁମାନଙ୍କର ଅଭ୍ୟାସ ଛୁରୀରେ କାଟିବା, କିନ୍ତୁ ମୋର ପନିକିରେ ଭଲ। ପନିକିରେ ପୁରା ପତଳା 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 ଆଳୁ ଭଜା ସହିତ ପଖାଳ ଆଜି, ତା ସହିତ ଗୋଟେ ବଡ଼ି ଚୁରା କରିବି। ମାନେ ଖାଇକି ଚଲେଇ ଆସନ୍ତୁ ଜଲ୍ଦି ହେଲା। ଓଡ଼ିଶା କେତେ ଗରମ ହେଉଛି, ଆପଣମାନେ କମେଣ୍ଟ କରି କହିବେ। ଏଠି ତ ବହୁତ ଗରମ, ପ୍ରବଳ ଗରମ। ଡେଲି ପଖାଳ ଖାଉଛୁ। କେବେ କାଲି ଗରମ ନା, କାଲି ପଖାଳ, ପହରଦିନ ଗରମ ଖାଇଥିଲି। ଗରମ ଖାଇବାକୁ ହିଁ ଇଚ୍ଛା ହେଉନି, ଏତେ ଗରମ ହେଉଛି। ଗରମକୁ ଫେର ଗରମ, ଜମା ଖାଇତେ ଇଚ୍ଛା ହେଉନି। ପଖାଳ, ଡେଲି ପଖାଳ, ତା ସହିତ ଯାହା ଗୋଟେ ଭଜା, ପୋଟଳ, କୁନ୍ଦୁରି, ଝୁଡ଼ଙ୍ଗ ଏସବୁ ଭଜା। ପାରା ମିଠି ଆପଣ ମଧ୍ୟ ଏଠି କ'ଣ ଯେଠି ପାରା ରହୁଛନ୍ତି, ଘୁମୁରି ପାରା। ଆପଣ ଜାଣିଛନ୍ତି କି ପାରା କୁହନ୍ତି? ଘୁମୁରି ପାରା କୁହନ୍ତି ଯେଉଁମାନେ ଘରେ ରୁହନ୍ତି। ଘୁମୁରି ପାରା କ'ଣ କୁହନ୍ତି? ଆମର ଘୁମୁରି ପାରା କୁହନ୍ତି। ଘୁମୁର ଘୁମୁର ରୁହନ୍ତି ତା ସହିତ ଘୁମୁରି ପାରା। ତ ସେ ପାରା ଏଠି ବହୁତ ଅଛନ୍ତି। ବହୁତ ଟାଇମ୍ରେ ବି ଝରକା ଖୋଲିକି ଘର ଭିତରେ ପଶି ଆସନ୍ତି, ରହୁଛନ୍ତି ପାରା। ତ ସେମାନଙ୍କୁ ଦେଖୁଛି, ଝରକାରେ ବସିଛନ୍ତି। ତ ଆପଣମାନେ କେମିତି ଅଛନ୍ତି ସବୁ କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଖୁସି ଥାନ୍ତୁ, ହସୁଥାନ୍ତୁ, ଭଲରେ ଥାନ୍ତୁ। ଆଉ ଖରାଦିନ କେମିତି ଗରମ ହେଉଛି ଆପଣ ଆଡ଼େ କହିବେ। ଏଠି ତ ବହୁତ ଗରମ ହେଉଛି। ମୁଁ ମୁମ୍ବାଇରେ ଅଛି ତ ମୁମ୍ବାଇରେ ବହୁତ ଗରମ। ଏଠି ବର୍ଷା କିଛି ନାହିଁ। ଗାଁରେ ତ ବର୍ଷା କେତେ କେମିତି ହେଉଛି, ଏଠି ଟିକେ ବି ବର୍ଷା ନାହିଁ, ଟିକେ ବି ବର୍ଷା ନାହିଁ। ମୁଁ 3 ମାସ ଆସିଲିଣି, କିନ୍ତୁ 3 ମାସ ଥରେ ବି ବର୍ଷା ହେଇନି। ବର୍ଷା ନାହିଁ ଏଠି, ବର୍ଷା ପଳେଇଛି କୁଆଡ଼େ, ଛାଡ଼। ବର୍ଷା ବି ଓଡ଼ିଶାରେ ପଳେଇଛି। ମୋବାଇଲ କଥା ମନେ ପଡ଼ୁଛି, ମୁମ୍ବାଇ ଆସିବ। ଏଇ ମୋବାଇଲରେ ମୋର କ୍ଲିୟର ଆସୁନଥିବ କ୍ୟାମେରା, କଳା କଳା ଦିଶୁଛି। ମୁଁ ଏ ପନିକିଟା 2016ରେ କିଣିଥିଲି। 2016 ଫାଷ୍ଟ ଯେତେବେଳେ ମ୍ୟାରେଜ୍ କରିକି ଆମେ ମୁମ୍ବାଇ ଆସିଥିଲୁ, ତ ସେତେବେଳେ ପନିକିଟା ମୁଁ କିଣିଥିଲି। ମୋ ଜଣେ ସାଙ୍ଗ ଆସିଥିଲେ, ସାଙ୍ଗ ଥିଲା ମୋ ରୁମ୍ ସାଇଡ଼୍ରେ। ତ ଏଇ ପୁନା, ସରି, ପୁନା ନୁହେଁ, ମୁମ୍ବାଇରେ। ତ ତାଙ୍କ ଗାଁରେ ଏମିତି ପନିକି ସବୁ ତିଆରି କରିକି ବନେଇକି ବିକନ୍ତି। ତ ସିଏ ଗାଁକୁ ଯେତେବେଳେ ଯାଇଥିଲା, ମୁଁ ତାକୁ କହିଥିଲି ମୋ ପାଇଁ ଗୋଟେ ଆଣିବୁ। ସେ ମୋ ପାଇଁ ଏଇଟା ଆଣିକି ଆସିଥିଲା ତାଙ୍କ ଗାଁରୁ। ସେବେଠୁ ପନିକି ଘରକୁ ଗଲାଣି, ଘରକୁ ପୁନା, ଏଠୁ ପୁନା ଗଲା, ପୁନାରୁ ରାୟପୁର, ରାୟପୁର ଓଡ଼ିଶା ବି ଯାଇଛି। ସେ ବହୁତ ବୁଲିଲାଣି ମୋ ପନିକି, ମୋ ସହ ପଛେ ପଛେ ସିଏ ବି ବୁଲିଛି। ତ ରାୟପୁର, ରାୟପୁର ଫେର ଓଡ଼ିଶା, ଓଡ଼ିଶାରୁ ଫେର ସେଇଟା ଜାଗାକୁ ପଳେଇ ଆସିଲା। ଫେରି ଫାଷ୍ଟ ଯେଉଁଠି ନେଇଥିଲି ସେଇଠି ଫେର ପଳେଇ ଆସିଛି। ବୁଲି ବୁଲିକି ଆସି ପଳେଇ ଆସିଲା ତା ଜାଗାକୁ। ତା ଭାଗ୍ୟ ଦେଖନ୍ତୁ, ସିଏ ବି ବୁଲୁଛି ମଣିଷ ସହିତ, ତା ସହିତ ସିଏ ବି ବୁଲୁଛି। ଲାଷ୍ଟ ତା ଜାଗାରେ ଆସିକି ଠିକଣାରେ ଅଛି। ଫେର ଏଠି କେତେ ଦିନ ତା ଠିକଣାରେ ସେ ରହିବ, ସେ କଥା କହିହେବନି। ଆଉ କଥା ମୋର ସରିଗଲା। ଆପଣମାନଙ୍କ ସହିତ କଥା ହେଇକିନା ଜଲ୍ଦି ଜଲ୍ଦି କାମ କରିଦିଏ, ସେଥିପାଇଁ ମୁଁ ଭିଡ଼ିଓ ଚାଲୁ କରିଦିଏ ଆଉ କାମ କରେ ଜଲ୍ଦି ଜଲ୍ଦି। କାମ ସରିଗଲା, ଗୋଟେ ଆଳୁ କଟା ସରିଗଲା, ପିଆଜ କାଟିବା। ପିଆଜ କଟା ସରିଗଲା, ସେଣେ କାଟିବି। ତ ସେଣେ କାଟିକି ପିଆଜଟା ଖାଲି ଚୋପା। ଦେଖନ୍ତୁ କେତେ ଝାଳ, ଦେଖିଲେ କେତେ ଝାଳ, କେତେ ଜୋର ଗରମ। ତା ଦହି ଆଣିଛନ୍ତି, ଟିକେ ଛୁଙ୍କ ଦେବି ପଖାଳରେ। ଆଉ ଆଳୁ ହେଇଗଲା କଟା, ଆଳୁ କଟା ସରିଗଲା। ଆଉ ମୁଁ ପତଳା ପତଳା ଆଳୁ କାଟିବି, ଭଜା ଭଜା। ସକାଳୁ ସିମେଇ କରିଥିଲି, ତ ସିମେଇ ସବୁ ଥୋଇ ତ ଓଜାଡ଼ି ଦେବା, ତାପରେ ଭଜା ଭଜା
ଦେଇଛି। ଏବେ ଆମେ ଦେଇଦେବା ତେଲ। ତେଲ ମୋତେ ଲାଗୁଛି ଅଧିକ ହେଇଯିବ, ହେଇଯାଉ, ତଥାପି ଭଜା ଭଲ ଲାଗେ। ଆଳୁ ଭଜା ଯେହେତୁ ହେବ, ଦେଇଦେବା ଫୁଟଣ ମେନ୍ ଭଜା। ସେଥିପାଇଁ ପିଆଜ କାଟି ରଖିଦେଇଛି। ସେ ଆଳୁ ଫୁଟଣ ଯେହେତୁ ଫୁଟି ଯାଇଛି, ଏବେ ଆମେ ଦେଇଦେବା ପିଆଜ। ଭଲ ଭାବରେ ଆଳୁ ଧୋଇ ନେଇଛି, ପିଆଜ ଟିକେ ଘାଣ୍ଟିଦେବା। ପିଆଜ ବେଶୀ ହେବାକୁ ଦେବାନି, ଅଳ୍ପ ପକାଇଦେବା ଆଳୁ। ପିଆଜ ହେଇଗଲା, ଆଳୁ ଦେଇଦେବା।
ଢଙ୍କେଇ ଦେବା। ତ ଭଜା ଟିକେ ଗ୍ୟାସ୍ ଟିକେ ସନ୍ତୁଳି ଗଲାଣି, ଲାଗିଗଲା। ଏବେ ଟିକେ ଘାଣ୍ଟି ଦେଇଛି। ଏବେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ସହିତ ହଳଦୀ, ତା ସହିତ ଲଙ୍କା। ସୃଷ୍ଟି ଯେହେତୁ ଖାଇବ, ମୁଁ କମ୍ ଲଙ୍କା ଦେଇଛି। ଘାଣ୍ଟି ନେବା। ଭଜାକୁ ଆଉ ଟିକେ ଢଙ୍କେଇ ଦେବା, ଗ୍ୟାସ୍ ବଢ଼େଇଦେବା, ଟିକେ ଢଙ୍କେଇ ଦେବା, ଭଜା ଟିକେ ସିଝିବ। ଛୁଙ୍କ ବନେଇବା ପାଇଁ, ଦହି ଛୁଙ୍କ ବନେଇବା ପାଇଁ ଖାଲି ଟିକେ ଅଦା ଆଉ ଲଙ୍କା ମୁଁ ନେଇଛି, ଆକୁ କୁଟିଦେବା। ତ ଭଜାକୁ ଏବେ ଆଉ ଟିକେ ଘାଣ୍ଟି ଦେବା। ଏଠି ଏବେ ମୁଁ ବାଢ଼ି ନେଇଛି ପଖାଳ, ତା ସହିତ ଏବେ ଦେବି ଦହି। ସାର୍ଙ୍କୁ ବେଶୀ ଦହି ପସନ୍ଦ ନୁହେଁ, ତ ତାଙ୍କୁ ଅଳ୍ପ ଟିକେ ଦେବି। ତାଙ୍କୁ ଦହି ହିଁ ପସନ୍ଦ ନୁହେଁ। ତ ତା ସହିତ କିନ୍ତୁ ଅଦା ଆଉ ଲଙ୍କା ଯେଉଁ ମୁଁ ଛେଚିଥିଲି, ତାକୁ ଟିକେ ଦେଇଦେବି କି ସାର୍ଙ୍କୁ ନା ଯେଉଁ ଛୁଙ୍କ ଦିଅନ୍ତି, ତାଙ୍କୁ ଏତେ ପସନ୍ଦ ନୁହେଁ। ବେଶୀ ଦେବିନି, ଫେର ରାଗ ଖାଇ ହେବନି। ୱାଓ ୱାଓ ୱାଓ, କ୍ୟା ଏତେ ବଢ଼ିଆ ଲାଗୁଛି ନା ଦହି ପଖାଳ! ୱାଓ, ହେଇଗଲା ଆମର ରେଡ଼ି ପଖାଳ ଦହି। ଘାଣ୍ଟିବିନି, ପଛରେ ଘାଣ୍ଟିବି ଖାଇଲା ବେଳେ। ଦେଖିନୁ, ଏଠି ଆଉ ଟିକେ ପକାଇଦେବା। ସରିଗଲା ପଖାଳ। ଲୋକ କେମିତି ଆସିବ? ଏଠି ମୁଁ ଏବେ ରେଡ଼ି କରିଛି ବଡ଼ି ଚୁରା, ଖସା ବଡ଼ି ଆପଣ ଦେଖିପାରୁଥିବେ। ଖସା ବଡ଼ି ସହିତ ପିଆଜ, ଲଙ୍କା, ଟିକେ ଲୁଣ ଦେଇଦେବା। ମୁଁ ଏବେ କୁଟିଦେବା। ରେଡ଼ି ହେଇଗଲା ବଡ଼ି ଚୁରା, ରେଡ଼ି ହେଇଗଲା ଆଳୁ ଭଜା। ଏଠି ଆମର ରେଡ଼ି ହେଇଛି ଆଜିର ରେସିପି ପଖାଳ, ବଡ଼ି ଚୁରା, ଭାତ। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ହେଲା ପଖାଳ, ଆଳୁ ଭଜା, ପଖାଳ, ବଡ଼ି ଚୁରା। ୱାଓ, କେଉଁମାନେ ଖାଇବେ ଆସନ୍ତୁ।